ଭିଡ଼ି ଧରିଲେ ବାବୁ ସିଂ, ଖସି ପାରିଲେନି ଅରୁଣ। ରାଜନୀତିରେ ଏ କି ଦୃଶ୍ୟ! କୋଳାକୋଳି ବିଜେଡି ବିଜେପି। ରାଜନୀତିରେ ସବୁ ସମ୍ଭବ। କେତେବେଳେ ମିତ୍ର ଶତ୍ରୁ ହୋଇଯାଏ ତ ଆଉ କେତେବେଳେ ଶତ୍ରୁ ମିତ୍ର ହୋଇଯାଏ, ଯାହାର ଉଦାହରଣ ଦେଖିବାକୁ ମିଳିଛି। ଦେଖିଲେ ତ, ଦୁଇ ବିଧାୟକ ବାବୁ ସିଂ ଏବଂ ଅରୁଣ ସାହୁ କୋଳାକୋଳି ହୋଇଛନ୍ତି ଆଉ ମୁଚୁକୁନ୍ଦିଆ ହସ ବି ମାରୁଛନ୍ତି। ଏ କୋଳାକୋଳି ଏମିତିରେ ନୁହେଁ, ରାଜ୍ୟସଭା ପାଇଁ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନ ପାଇଁ ଅରୁଣ ସାହୁଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଅରୁଣ ସାହୁଙ୍କୁ ଭିଡ଼ି ଧରିଛନ୍ତି। ହେଲେ ଅରୁଣ ସାହୁ ତାଙ୍କ ଫାନ୍ଦରୁ ଖସି ପଳାଇବାକୁ ଚାହୁଁଛନ୍ତି, କିନ୍ତୁ ନଛୋଡ଼ବନ୍ଧା ବାବୁ ଛାଡ଼ିଲେ ନାହିଁ। ଏମିତି କଷିକି ଭିଡ଼ି ଧରିଛନ୍ତି ଯେ ଅରୁଣ ଖସି ପାରୁନାହାନ୍ତି। ଆଉ ଏହି ସମୟରେ ରାଜ୍ୟସଭା ପାଇଁ ତେଲ ମାରିଛନ୍ତି ବାବୁ ସିଂ। ଏପଟେ ହସି ହସି ଅରୁଣ ସାହୁ ମନା କରିନେଇଛନ୍ତି। କୁଣ୍ଢେଇଲେ କିଛି ଲାଭ ନାହିଁ ବୋଲି କହିଛନ୍ତି। ପ୍ରିୟ ନେତା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାହାକୁ କହିବେ ତାକୁ ଗୋଟେ ଭୋଟ ଦେବୁ ବୋଲି କହିଛନ୍ତି। ଏପଟେ ଅରୁଣ ସାହୁଙ୍କ ପାଟିରୁ କଥା ନ ସରୁଣୁ ବାବୁ ସିଂ କହିଥିଲେ, ନବୀନ ବାବୁ ହିଁ ଲାଷ୍ଟକୁ ବିଜେପି ଭୋଟ ଦିଅ, 15 ତାରିଖ ରାତି ଯାଏଁ ଅପେକ୍ଷା କର, ଜାଣିଯିବ।
ମୋର ଭୋଟ ପକ୍କା। ଆମ ନେତା ନବୀନ ଯାହା କହିବେ ସେଟା ପକ୍କା।
ନବୀନ ବାବୁ ତ କହିଦେବେ ଲାଷ୍ଟକୁ, ଆଉ ଦେଇଦିଅ ସେଇଆଡ଼େ। ଆଉ କଣ? ଦେଖ, 15 ତାରିଖ ଦିନ ରାତିରେ ଡାକିବେ।
ଲଢେଇ ଲଢେଇ।
15 ତାରିଖ ଦିନ ରାତିରେ ଡାକିବେ। ଯେମିତି ଆପଣ ପାର୍ଲାମେଣ୍ଟରେ କହିଲେ ଆପଣଙ୍କର ଚାରିଟା ଭୋଟ ଆସିଲା ଆମ ଆଡ଼େ, ସେଟା କୋଉ ଇସ୍ୟୁ, ସେମିତି ଆପଣ 15 ତାରିଖ ରାତି ଯାଏଁ ଅପେକ୍ଷା କରନ୍ତୁ, ନବୀନ ବାବୁ କଣ
ଷ୍ଟଣ୍ଟ କଲେ କିଛି ଲାଭ ନାହିଁ, ଆମର ଜିତିବାଟା ପକ୍କା।
ଏହି କଥା ପରେ ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି ହେଉଛି। ଏହି କଥା ଏବେ ଜୋରରେ ପାଗ ଭିଡ଼ିଛି। ହେଲେ ଏମାନଙ୍କ କୋଳାକୋଳି ଭିତରେ କିଏ ବାଜି ମାରୁଛି? ପୂର୍ବରୁ ବୋଧହୁଏ ରାଜ୍ୟସଭା ନିର୍ବାଚନ ଏତେ ଚର୍ଚ୍ଚାର ଖୋରାକ ଜୁଟାଉନଥିଲା। ଏଥରର ପ୍ରସଙ୍ଗ ଟିକେ ଭଲ କି ପାଗ ଭିଡ଼ିଛି କହିଲେ ଚଳେ, କାରଣ ଚାରି ଆସନକୁ ପାଞ୍ଚ ଆଶାୟୀ। କିଏ କହୁଛି ଘୋଡ଼ା ବେପାର ହେବ, କିଏ କହୁଛି ସବୁ ଡିଲ୍ ସରିଛି, ତ କିଏ କହୁଛି ଦିଲ୍ଲୀପ ରାୟ ପକ୍କା, କିଏ କହୁଛି ଦତ୍ତେଶ୍ୱର ହୋତା ଜିତିବେ। ଏହାରି ଭିତରେ ଅଦୃଶ୍ୟରେ ରାଜନୈତିକ ଖେଳ ଚାଲିଛି ବୋଲି ବାବୁ ସିଂ କଥାରୁ ଅନୁମାନ କରାଯାଉଛି। ଆଉ କିଛି ଦିନ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।